ଗାନ୍ଧୀ ଯେମିତି କହିଥିଲେ ଅହିଂସା, ମୁଁ ଗଲିନି, ମୁଁ ମନ୍ଦିର ଯାଉନି, ଇସ୍କନ ମନ୍ଦିର ଯିବିନି କେବେ ହେଲେ। ଇସ୍କନର ଯେଉଁ ବହି ପଢ଼ୁନି, ମୋ ପାଖରେ ଅଛି ଇସ୍କନର ଗୀତା ଅଛି, କିଛି ପଢ଼ୁନି, କ'ଣ ଦରକାର ଅଛି? ମୋ ପାଖରେ ଆହୁରି 15 ଗୀତା ଅଛି, କାହିଁ ପଢ଼ିବ? ମୁଁ ମୋ ଭିତରେ ମୁଁ ବିରୋଧ କଲି, ମୁଁ ଯାଉନି, ମୋ ପରିବାର କେହି ଯାଉନାହାନ୍ତି ଇସ୍କନ ମନ୍ଦିରକୁ।
ସାର୍, ସମୟ ସ୍ରୋତରେ ଆପଣ ଏଇ ଜଗନ୍ନାଥ ସଂସ୍କୃତି ପ୍ରତି କେବେ କେବେ ବିମୁଖ ହେଇଛନ୍ତି?
ବହୁତ କ୍ଷେତ୍ରରେ ବିମୁଖ ହେଇଛି।
କାହିଁକି ବିମୁଖ ହେଇଛନ୍ତି?
ବିମୁଖ ହେଇ ଶୁଣନ୍ତୁ, ଦେଖନ୍ତୁ, ଆପଣ ସାଲବେଗ ଲେଖିଲେ ଯେ କୁରୁସଭା ତଳେ ଥାଇ ଦ୍ରୌପଦୀର ଜଣାଣ, ତମେ କୋଟି ବସ୍ତ୍ର ଦେଇ ପ୍ରଭୁ ଲଜ୍ଜା କଲ ବାରଣ।
ଆଜ୍ଞା,
ଏତେ ମରୁଛନ୍ତି, ଏତେ ଧର୍ଷଣର ଶିକାର ହେଉଛନ୍ତି, ଜଗନ୍ନାଥ କ'ଣ କରୁଛନ୍ତି? ମୁଁ ପଚାରେ ବେଳେବେଳେ, ମୁଁ ମନ୍ଦିରକୁ ଗଲେ ମୁଁ ପଚାରେ, ମୁଁ ପ୍ରଭୁ କ'ଣ କରୁଛ ତମେ? ତମେ ପରା ଆକୁ ଦେଇଥିଲ, ତମେ ପରା ମିରିଗଟା ଡାକିଲା ବୋଲି ତମେ ତାକୁ ରକ୍ଷା କରିଥିଲ, କେତେ ମିରିଗକୁ ମାରି ଦେଉଛନ୍ତି ଆଜିକାଲି।
କିନ୍ତୁ ଆପଣଙ୍କୁ ଲାଗେନି ସବୁ ଯୁଗରେ ଏମିତି ପାପର ଭାରା ବଢ଼ିଛି ଆଉ ଶେଷ ସମୟରେ ଭଗବାନ ଏ ପୁରା ସବୁ କିଛି ଉଦ୍ଧାର କରିଛନ୍ତି?
ସେ କଥା ଆମେ ଭାବୁଛୁ ତ, ସେ କଥା ଭାବୁଛୁ, କିନ୍ତୁ ଶେଷ ସୀମାଟା କେଉଁଠି ଅଛି?
କଂସ ତ ଅତ୍ୟାଚାର କରୁଥିଲା, ରାବଣ ବି ଅତ୍ୟାଚାର କରୁଥିଲା।
ହଁ ହଁ, ନାଇଁ, କେଉଁଠି ଶେଷ ସୀମାଟା କେଉଁଠି? ମୁଁ ତ ମୋ ଜୀବନ କାଳ ଭିତରେ ଶେଷ ସୀମା ଦେଖିପାରିବିନି, ଦେଖିବି କେଉଁଠି? ମୋରି ଆଖି ଆଗରେ ଦେଖୁଛି ଏତେ ରାତି ଖବରକାଗଜ ଖୋଲିଲା ବେଳକୁ ଏତେ ଧର୍ଷଣ ଶିକାର ହେଉଛନ୍ତି, ଏତେ ଲୋକ। ଏବେ ଗୋଟେ ଦେଖିଲି 32 ଜଣ ଗୋଟେ ଝିଅ ପ୍ରତି ଅତ୍ୟାଚାର କରୁଛନ୍ତି। କମ୍ ବଡ଼ କଥା? ଆଖିରୁ ଲୁହ ଗଡ଼ିକି ପଡ଼ିବ। ଆମ ବେଳର ଯେଉଁ ଲୋକ ଅଛନ୍ତି କାନ୍ଦି ପକାଇବେ। ଆପଣ ଦେଖନ୍ତୁ, ବର୍ତ୍ତମାନ ଏମିତି ଆମ ଆଖିଟାକୁ ଅଭ୍ୟସ୍ତ କରିଦିଆଗଲାଣି। ଆମେ ସେତେବେଳେ ଗୋଟେ କିଛି ଖରାପ କାମ ଦେଖିଲେ ସହିପାରୁନଥିଲୁ। ଆପଣ ଦେଖିବେ ଟିଭି ଦେଖିକିରି, ଶୁଣିକିରି, ଖବରକାଗଜ ପଢ଼ିକିରି ସବୁଦିନ ଯଦି ଧର୍ଷଣ ଖବର ଶୁଣିଲେ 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 ଅଭ୍ୟସ୍ତ ହେଇଗଲେ, ଆଉ କିଛି ଗଲା, ସରିଗଲା ସେ କଥା।
ଏ କଥା ଗୁଡ଼ିକ ଆପଣଙ୍କ ବିଶ୍ୱାସକୁ କୋଉଠି ନା କୋଉଠି ବାଧା ପହଞ୍ଚଉଛି।
ନିଶ୍ଚୟ ବାଧା ପହଞ୍ଚିବନି? ବାଧା ପହଞ୍ଚିବ ନିଶ୍ଚୟ।
ସାର୍, କାର୍ଯ୍ୟକ୍ରମ ଶେଷ ଭାଗରେ ଗୋଟେ ପ୍ରଶ୍ନ ପଚାରିବି। ଏ ଅଦିନିଆ ରଥଯାତ୍ରାକୁ ନେଇ ଚର୍ଚ୍ଚା ଚାଲିଛି। ଇସ୍କନ ଅଦିନିଆ ରଥଯାତ୍ରା କରୁଛି, କିଛି ଲୋକ ଯୁକ୍ତି ବାଢ଼ୁଛନ୍ତି ଯେ ଜଗନ୍ନାଥଙ୍କର ରଥଯାତ୍ରା ହଉ ଚାରିଆଡ଼େ, କ'ଣ ଅସୁବିଧା ଅଛି? ଆପଣଙ୍କର ମତ କ'ଣ?
ଏ ଯେଉଁ ଅଦିନିଆ ରଥଯାତ୍ରା ପାଇଁ ମୁଁ ଇସ୍କନ ଯାଏ, ଏବେ ଯାଉନି ଇସ୍କନ। ଆମେ ବିରୋଧ କରିବା ତ ଅଦିନିଆ ଯାତ୍ରା। ଆମର ଜଗନ୍ନାଥଙ୍କ କିଛି ନୀତି ନିୟମ କହିଛି ନା, ସେ ନୀତି ନିୟମ ପାଇଁ ହିଁ ଚଳିଛି। ଆମ ସଂସ୍କୃତିଟାକୁ ଯଦି ରକ୍ଷା କରାଯାଇଛି, ଜଗନ୍ନାଥ ସଂସ୍କୃତି ହିଁ ରକ୍ଷା କରୁଛି। ଆପଣ ଦେଖିବେ ଜଗନ୍ନାଥ ସଂସ୍କୃତି ଏପଟ ସେପଟ ହଲଚଲ ନାହିଁ, ଏପର୍ଯ୍ୟନ୍ତ ମଧ୍ୟ ଢିଙ୍କିରେ କୁଟା ଯାଉଛି। ଆପଣ ଦେଖିଲେଣି କେହି ଜଣେ ମହାପ୍ରସାଦ ଖାଇକି ଝାଡ଼ା ହେଲାଣି, ଅଜୀର୍ଣ୍ଣ ହେଲାଣି, କେହି ହେଲାଣି?
ନେଭର।
କେବେ ହେଲେ ହେଇନାହିଁ। କାରଣ ସେ ଖାଦ୍ୟ ସେତିକି ପବିତ୍ର। ପବିତ୍ର ମାନେ ସେଥିରେ କିଛି ନାହିଁ, ମସଲା ମସଲି ନାହିଁ, କିଛି ନାହିଁ, ଏତେ କିନ୍ତୁ ସ୍ୱାଦିଷ୍ଟ, ଖାଇବାକୁ ଭଲ।
ତାହେଲେ ଭକ୍ତି ଆଳରେ କାହିଁକି ଏ ପବିତ୍ରତାକୁ ଆମେ ନଷ୍ଟ କରିବାକୁ ଚାହୁଁଛନ୍ତି?
ନା ସେ ଶୁଣନ୍ତୁ, ଏଇ ଯେଉଁ ଆରମ୍ଭ ହେଲା, ଏ ଜଣେ ଭାଙ୍ଗିବାର ତ ଆହୁରି ଜଣେ ଭାଙ୍ଗି, ତାଙ୍କର ବିଶ୍ୱାସ ନାହିଁ, ତାଙ୍କର ବ୍ୟବସାୟ ଦରକାର। ତେଣୁ ଆମେ ଯଦି ବିରୋଧ କରୁଛୁ, ମୁଁ ଯିବିନି ଜଗନ୍ନାଥ ମନ୍ଦିର, ଇସ୍କନ ମନ୍ଦିର ଯାଉନି ଆଉ। ଯଦି ଏମିତି ସମସ୍ତ ମନ୍ଦିର କରୁଥାନ୍ତୁ, କୀର୍ତ୍ତନ କରୁଥାନ୍ତୁ କିଏ।
ଆପଣ ଭାବୁନାହାନ୍ତି ଜଗନ୍ନାଥ ତାଙ୍କ ବିଶ୍ୱାସକୁ, ତାଙ୍କ ବ୍ୟବସାୟକୁ ବଞ୍ଚେଇଛନ୍ତି?
ହଁ, ସେ ତ ବ୍ୟବସାୟ ବଞ୍ଚେଇଛନ୍ତି ନା। ଆମେ ଯଦି ନଗଲେ ତାଙ୍କ ବ୍ୟବସାୟ ବନ୍ଦ ହେଇଯିବ। ବ୍ୟବସାୟ ବନ୍ଦ ହେଇଗଲେ ତାଙ୍କ ଭକ୍ତି ଭାଙ୍ଗିଗଲା। ସେଇଠି ଭକ୍ତି କିଛି ନାହିଁ, ତାଙ୍କ ବ୍ୟବସାୟଟା ଯେଉଁ ଚାଲିଛି। ମୁଁ ଗଲିନି, ମୋ ଦେଖା ଦେଖି ଯଦି ମୋ ପଡ଼ିଶା 15 ଜଣ ଯିବେନି, କାଲି ଦେଖିବି ମନ୍ଦିର ଖାଲି ପଡ଼ିବ। ଖାଁ ଖାଁ ପଡ଼ିଲେ କ'ଣ କରିବେ? କରୁଥାନ୍ତୁ, କୀର୍ତ୍ତନ କରୁଥାନ୍ତୁ କେତେ।
କିନ୍ତୁ ଜଣଙ୍କ ଜନ୍ମଦିନକୁ ଅନ୍ୟ ଦିନେ କେମିତି ପାଳନ କରିବେ? ଆଇଦର ସାର୍ଟିଫିକେଟ୍ ନହେଲେ ନକ୍ଷତ୍ର। ଆପଣଙ୍କ ମୃତ୍ୟୁ ଦିବସ ଆଇଦର ତିଥି ନହେଲେ ତିଥିରେ ହିଁ ପାଳନ ଆପଣ କରିବେ, କିନ୍ତୁ ଭିନ୍ନ ଦିନରେ କେମିତି ପାଳନ କରିବେ?
ହଁ, ସେ ତ ସେଇ ଯେଉଁଠି ଆପଣ ଭାଙ୍ଗିଲେ, ପରମ୍ପରାକୁ ଭାଙ୍ଗିଲେ, ସଂସ୍କୃତିକି ଭାଙ୍ଗିଲେ, ସେ ଜଣେ ଭାଙ୍ଗିବା ଅର୍ଥ ସମସ୍ତେ ଭାଙ୍ଗିବା ଆରମ୍ଭ କରିବେ।
ସେମାନେ ଭାବୁଛନ୍ତି ଓଡ଼ିଆ ଜାତି କିଛି କହୁନାହାନ୍ତି, ରୁକ୍ଷ ନୁହେଁ, ଶାନ୍ତ ଶିଷ୍ଟ।
ସେ ତ ବେଳେବେଳେ କ'ଣ ସରଳତାର ସୁଯୋଗ ସମସ୍ତେ ନେଇଯାଆନ୍ତି। ଦୁଷ୍ଟକୁ ସମସ୍ତେ ଶିବଙ୍କୁ ଡରନ୍ତି, ବିଷ୍ଣୁଙ୍କୁ କେହି ଡରନ୍ତି ନାହିଁ, କାରଣ ତାଙ୍କ ହାତରେ ଦଣ୍ଡ ଅଛି। ତେଣୁ ଆମେ ଓଡ଼ିଆ ଜାତି ସବୁ ସହନଶୀଳ, ସବୁ ଯାହା ଆସିଲା ଆମେ ସହିଯିବୁ।
କିନ୍ତୁ ଜଗନ୍ନାଥ କ'ଣ ଶାନ୍ତ ନା ରୁକ୍ଷ?
ସେ କେତେବେଳେ ରୁକ୍ଷ, କେତେବେଳେ ଶାନ୍ତ। ତେଣୁ ଆମକୁ ରୁକ୍ଷ ହେବାକୁ ପଡ଼ିବ। ଯେତେବେଳେ ଆମ ପରମ୍ପରା ଭାଙ୍ଗିଯିବ, ଆମକୁ ରୁକ୍ଷ ହେବାକୁ ପଡ଼ିବ। ରୁକ୍ଷ କ'ଣ ଆମେ ତ କରୁନୁ। ଆପଣ ଯେମିତି ଗାନ୍ଧୀ ଯେମିତି କହିଥିଲେ ଅହିଂସା, ମୁଁ ଗଲିନି, ମୁଁ ମନ୍ଦିର ଯାଉନି, ଇସ୍କନ ମନ୍ଦିର ଯିବିନି କେବେ ହେଲେ। ଇସ୍କନର ଯେଉଁ ବହି ପଢ଼ୁନି, ମୋ ପାଖରେ ଅଛି ଇସ୍କନର ଗୀତା ଅଛି, କିଛି ପଢ଼ୁନି, କ'ଣ ଦରକାର ଅଛି? ମୋ ପାଖରେ ଆହୁରି 15 ଗୀତା ଅଛି, କାହିଁ ପଢ଼ିବ? ମୁଁ ମୋ ଭିତରେ ମୁଁ ବିରୋଧ କଲି, ମୁଁ ଯାଉନି, ମୋ ପରିବାର କେହି ଯାଉନାହାନ୍ତି ଇସ୍କନ ମନ୍ଦିରକୁ। ଯଦି କାଲି ସକାଳୁ ଦେଖିବେ କେହି ଇସ୍କନ ମନ୍ଦିର ନ ଯାଆନ୍ତି, ଦେଖିବେ ଖାଲି ଖାଁ ଖାଁ ପଡ଼ିବ, କେହି ଯିବେନି, ଖାଲି ମନ୍ଦିର ଖାଲି। କେତେ ଜଣ କୀର୍ତ୍ତନ କରୁଥାନ୍ତି, ତା ଭିତରେ କରିଦେବେ, କୀର୍ତ୍ତନ କରିକି ସବୁ ବନ୍ଦ ହେଇଯିବ ତାଙ୍କର ରଥଯାତ୍ରା। ଇସ୍କନ ତ ରଥଯାତ୍ରା କରିବ। ଇସ୍କନ ଯେତେବେଳେ ରଥଯାତ୍ରା କରିବ, ରଥ ଟାଣୁଛନ୍ତି କିଏ? କ'ଣ ଇସ୍କନ ବାଲା ଟାଣୁଛନ୍ତି? ସମସ୍ତେ ଆମେ ଟାଣୁଛୁ।
ଆଜ୍ଞା,
ରଥ ଟାଣିବା ପାଇଁ ବି ତାଙ୍କ ଲୋକ ନଥିବେ।